ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଆଜିଠୁ ଅଣସର ଦର୍ଶନ। ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଗହଳି ଲାଗିଛି। ଆଜି ବଡ଼ି ଭୋରରୁ ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ସେଥିପାଇଁ ଅଲାରନାଥଙ୍କ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରରେ 7 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 50ରୁ ଅଧିକ ସିସିଟିଭି ଲାଗିଛି। ବିଶ୍ୱାସ ରହିଛି ଯେ 365 ଦିନ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଗୋଟିଏ ଦିନ ଦର୍ଶନ କଲେ ସମଫଳ ପ୍ରାପ୍ତି ହୁଏ। ଚୈତନ୍ୟ ପରମ୍ପରା ସହ ଜଡ଼ିତ ଅଲାରନାଥ ମନ୍ଦିର ଅଣସର ସମୟରେ ଉତ୍ସବ ମୁଖର ହୋଇଛି। ଏହି 15 ଦିନ ସ୍ୱତନ୍ତ୍ର ନୀତିକାନ୍ତି ସହ ସ୍ୱତନ୍ତ୍ର ପ୍ରସ୍ତୁତିରେ ଧାଡ଼ି ଦର୍ଶନର ବ୍ୟବସ୍ଥା ବି ହୋଇଛି। ଅଧିକ ଆଲୋଚନା ପାଇଁ ଅଲାରନାଥଙ୍କ ପୀଠରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ମହାପ୍ରଭୁଙ୍କ ଦର୍ଶନ କରୁଥିଲେ ଭକ୍ତ, ଯେଉଁଥିପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସୁଅ ଛୁଟୁଥିଲା ଏବଂ ଗତକାଲି ମଧ୍ୟ ଅନୁରୂପ ଦୃଶ୍ୟ ଆମେ ଦେଖିଲୁ। କିନ୍ତୁ ଆଜି ବଡ଼ଦାଣ୍ଡ ଖାଁ ଖାଁ ଲାଗିବ ଆଉ ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ସୁଅ ଛୁଟିବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ଆମେ ଦେଖିବା, ଗତକାଲି 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଇଏ ଗୋଟେ ପଟେ ଖାଁ ଖାଁ ରହିଛି ଓ ଅନ୍ୟପଟେ ଚଳଚଞ୍ଚଳ ରହିଛି। ଅର୍ଥାତ୍ ଶ୍ରୀମନ୍ଦିର ରହିଛି ଖାଁ ଖାଁ ଏବଂ ଅଲାରଙ୍କ ପୀଠ ଚଳଚଞ୍ଚଳ ହୋଇସାରିଛି। ଓ ଆଜି ସକାଳୁ ସକାଳୁ ଲୋକଙ୍କର ଯେଉଁ ଗହଳି ଚହଳି ଆରମ୍ଭ ହୋଇଯାଇଛି ଓ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ସକାଳୁ ସମସ୍ତ ନୀତି ଆରମ୍ଭ ହୋଇସାରିଛି ଏବଂ ସାଧାରଣ ଭକ୍ତଙ୍କ ଦର୍ଶନ ମଧ୍ୟ ରହିଛି। ତ ବିଶେଷ ଭାବେ ତ ଦର୍ଶନ ପାଇଁ ଆପଣମାନେ ଅଲାରଙ୍କ ଦର୍ଶନ ପାଇଁ କେତେ ବ୍ୟାକୁଳ ଅଛନ୍ତି? ପ୍ରଭୁଙ୍କ ଆଜି ଦର୍ଶନ
ମାନେ କ'ଣ କହିବି, କିଛି କହିବା ମାନେ କହିବି ହବନି। ବ୍ୟାକୁଳ ଯେତିକି ଆଉ ଉଚ୍ଛନ୍ନ ବି ସେତିକି। ଆଜି ଭାବିନଥିଲି ଯେ ଏମିତି ମାନେ ଭିଡ଼ ହବ ବୋଲିକି ସକାଳୁ, ଆଉ ଟିକେ ଲେଟ୍ ବି ହେଇଗଲା। ଆଉ କ'ଣ କହିବା।
ଦର୍ଶନ କରିବେ ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାରି ଭିତରେ ମଧ୍ୟ ଅଲାରଙ୍କ ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି ଏବଂ ଯିଏକି ଅଲାରଙ୍କ ପୀଠର କୁହାଯାଏ ଦ୍ୱାରପିଠା ନୀତି ପରେ ଅନ୍ୟାନ୍ୟ ନୀତି ବଢ଼ିଥାଏ ଏବଂ ଇଏ ଚୈତନ୍ୟଙ୍କ ସମ୍ପ୍ରଦାୟର ବୋଲି କୁହାଯାଉଛି।
ସାଧାରଣ ଦର୍ଶନ 7ଟାରେ ଦର୍ଶନ ଆରମ୍ଭ ହେବ, 7ଟାରୁ ସନ୍ଦୀପ।
ଅଲାରଙ୍କର ତାର ବିଶେଷତ୍ୱ କ'ଣ ରହିଛି? ସାଧାରଣ ଭକ୍ତ ଆମେ ଦେଖୁଛୁ।
ଏ ଯେଉଁ ଚୈତନ୍ୟ ମହାପ୍ରଭୁ ଆସିଥିଲେ 1510 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କ ଦର୍ଶନରୁ ଚୈତନ୍ୟ ମହାପ୍ରଭୁ ବଞ୍ଚିତ ରହିଥିଲେ। ସେଥିପାଇଁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ ପ୍ରାଚୀର ପଡ଼ିଥିଲା ଯେ ଚୈତନ୍ୟ ମହାପ୍ରଭୁ ଦର୍ଶନ ପାଇନଥିଲେ ଜଗନ୍ନାଥଙ୍କୁ। ସେ ଶୂନ୍ୟ ଆକାଶବାଣୀ ହେଲା, ହେ ଚୈତନ୍ୟ, ତୁମେ ମୋର ପ୍ରିୟ ପରମ ଭକ୍ତ, ତୁମେ ଯାଇ ନାରାୟଣଙ୍କୁ ଦର୍ଶନ କଲେ, ଚତୁର୍ଦ୍ଧାମୂର୍ତ୍ତି ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ନାରାୟଣଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ଫଳପ୍ରାପ୍ତି ଲାଭ କରିବ। ସେଥିପାଇଁ ଐତିହାସିକ ପ୍ରମାଣ ଚୈତନ୍ୟ ଚରିତ୍ରାମୃତ ପୁସ୍ତକରେ ଅଛି, ଆଧାରିତ ଅଛି। ଏବଂ ଏଠାରେ ସେଥିପାଇଁ ସବୁ ଭକ୍ତମାନେ ସେଇ 15 ଦିନ ଯେଉଁ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚି ରହନ୍ତି, ସେହି ସମୟରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି।
ଆହେ କୁହାଯାଏ ଯେଉଁ ଗୋଟେ ଅଛି ଆହେ ଅଲାର ଖାଅ କ୍ଷୀରି, କ'ଣ ତାର?
ଏଇ ଯେଉଁ ବାଳୁତ ଶ୍ରୀନିକେତନଙ୍କ ପୁତ୍ର ଶ୍ରୀମଧୁସୂଦନ, ତାଙ୍କ ହାତରୁ ଭକ୍ତିପୂର୍ଣ୍ଣ ଭାବରେ ମହାପ୍ରଭୁ କ୍ଷୀରି ଖାଇଥିଲେ। ଯେ ସେ ଗୋଟେ ଓଡ଼ିଆରେ ପ୍ରବାଦ ଅଛି, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ମୁଁ ମନ୍ତ୍ରଯନ୍ତ୍ର। ଏଇ ଉଖ୍ୟାନରେ ମହାପ୍ରଭୁଙ୍କୁ ନୈବେଦ୍ୟ ଦେଇଥିଲେ। କିନ୍ତୁ ଭାବ ଭକ୍ତିର ପ୍ରତୀକ ଠାକୁର, ଭାବ ଭକ୍ତିରେ ମହାପ୍ରଭୁ ଅର୍ପଣ କରିଥିଲେ କ୍ଷୀରି ଭୋଗ। ସେଥିପାଇଁ ଦେଖିବେ ମହାପ୍ରଭୁଙ୍କର ଚକ୍ର ହାତ ସମ୍ପୂର୍ଣ୍ଣ ଫୋଟକା ହେଇଯାଇଛି ଏବଂ ଡାହାଣ ପଟ ଗାଲରେ ବି ଗୋଟେ ଫୋଟକା ଚିହ୍ନ ଅଛି, ଛାତିରେ ବି ମଧ୍ୟ ହୃଦୟରେ ମଧ୍ୟ ଫୋଟକା ଦାଗ ଅଛି। ସେଥିପାଇଁ ଏଠି ହେଉଛି କ୍ଷୀରି ଭୋଗ ନିଆରା। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ହଜାର ହଜାର ଭକ୍ତ ଆସନ୍ତି କ୍ଷୀରି ଖାଇବା ପାଇଁ। ଏହି ସମୟରେ କ୍ଷୀରି ଖାଇକି ମହାପ୍ରଭୁ ଶରୀର ସୁସ୍ଥ ହୁଅନ୍ତି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ କ'ଣ ରହିଛି ଅଲାରଙ୍କ ବିଶେଷତ୍ୱ ରହିଛି ଏବଂ କିଛି ଭକ୍ତଙ୍କ ନେବା। ମ୍ୟାଡ଼ାମ୍ ଅପେକ୍ଷା କରିଛନ୍ତି ଅଲାରଙ୍କ ଆଜି ଦର୍ଶନ କରିବେ। ଗୋଟେ ଗୋଟେ ଶ୍ରୀମନ୍ଦିର ଖାଁ ଖାଁ, ଆଜି ଅଲାରଙ୍କ ପୀଠ ଚଳଚଞ୍ଚଳ। କୁହାଯାଏ ଯେ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଅଲାରଙ୍କ ଦର୍ଶନ କରିବ।
ହଁ, ବର୍ଷ ସାରା ଦର୍ଶନ ଭିତରେ ଏଇ ଦର୍ଶନଟା ମୁଖ୍ୟ ପ୍ରତୀତ। ଠାକୁର ଅଣସର ଗଲା ଭିତରେ ଏଇ 15 ଦିନ ଯେଉଁ ଦର୍ଶନଟା ବହୁତ ୟାର ପ୍ରାଧାନ୍ୟ ରହିଛି, ଯେଉଁଠିକି ତାଙ୍କ କ୍ଷୀରି ଭୋଗ ଖାଇକି ପ୍ରଭୁ ଏଇଠି ଦର୍ଶନରେ ରହିଲେ ଭକ୍ତକୁ ମୁକ୍ତି ମିଳେ ବୋଲି ଗୋଟେ ରହିଛି। ଆଉ ସେଥିପାଇଁ ଆମେ ଆସିଛୁ, ରାଉରକେଲାରୁ ଆସିଛୁ, ଅତି ଆନନ୍ଦରେ ଦର୍ଶନ କରୁଛୁ, ପ୍ରଭୁଙ୍କ କୃପା ହେଇଛି।
ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ କୁହାଯାଇପାରେ କି କାହିଁକିନା ଇଏ ସମସ୍ତଙ୍କ ହାତରେ ଏଇଠି ପଦ୍ମ ରହିଛି, ଆପଣ ଦେଖୁଥିଲେ ତାର ଗୋଟେ ମଧ୍ୟ ବିଶେଷତ୍ୱ ରହିଛି ଯେ ଅଲାରକୁ ପଦ୍ମ ଫୁଲ ଚଢ଼େଇଲେ କୋଟି ପୁଣ୍ୟ ମିଳିଥାଏ।
ମ୍ୟାଡ଼ାମ୍, ଆଜି ପଦ୍ମ ନେଇକି ଯାଉଛନ୍ତି ଅଲାରଙ୍କ?
ବହୁତ ଖୁସି ଲାଗୁଛି। ହିନ୍ଦୀ।
हिंदी।
क्या पता है कि प्रभु जी के दर्शन करने?
हाँ, जा रहे हैं। वहाँ से अभी पुरी से आए हैं और बहुत अच्छा लग रहा है। और ये जानकारी मिला कि आज से भगवान यहाँ आ रहे हैं, तो यहाँ पे आज दर्शन करने पहली बार आए हैं। और यहाँ पे जब पता चला कि अलारनाथ में भी भगवान यहाँ विश्राम करेंगे और यहीं पे आएंगे, तो ये देख आज दर्शन करने के लिए पहुँचे हैं हम लोग।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ବିଶେଷ ଭାବେ କୁହାଯାଇପାରେ କି କାହିଁକିନା ଇଏ ସ୍ୱତନ୍ତ୍ରତା ରହିଛି ଅଲାରଙ୍କ ପୀଠ ଦର୍ଶନ କରିବା ଏବଂ ଯାହାକୁ ଆଧାର କରିକି ପ୍ରାୟତଃ ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଆଜି ଅଲାରଙ୍କ ଦର୍ଶନ କରୁଛନ୍ତି। ଏବଂ ସେଥିପାଇଁ ପ୍ରଶାସନ ଯେଉଁ ରହିଛି, ଅଲାରଙ୍କର ଟ୍ରଷ୍ଟ ରହିଛି ଏବଂ ଜିଲ୍ଲା ପ୍ରଶାସନ, ଏଥିସହିତ ଯେଉଁ ଟ୍ରଷ୍ଟିର ସମସ୍ତେ କିଭଳି ଭାବରେ ନୀତିକି ଶୃଙ୍ଖଳିତ କରାଯିବ ଏବଂ ସମସ୍ତେ ପ୍ରଭୁଙ୍କର ଦର୍ଶନ କରିବେ, ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବରେ ସୀମାଞ୍ଚଳ କେମିତି ସୁରୁଖୁରୁ ଏବଂ ବ୍ୟବସ୍ଥିତ ଭାବରେ ଭକ୍ତ ଦର୍ଶନ କରିପାରିବେ, ସେ ନେଇ ଗୁରୁତ୍ୱ ଦିଆଯାଇଛି ଏବଂ ତମାମ ଦୃଶ୍ୟ ଆପଣଙ୍କ ମାଧ୍ୟମରେ ଆମେ ଦେଖିପାରୁଥିଲୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଅଲାରନାଥଙ୍କ ପୀଠରୁ ଅଧିକ ଆଲୋଚନା ପୁରା ବ୍ୟବସ୍ଥାକୁ ନେଇ କରିଛନ୍ତି ଆମ ପ୍ରତିନିଧି ସୁରେଶ ଚନ୍ଦ୍ର ଦାସ।
ପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ଚାଲିଛି। ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଶ୍ରଦ୍ଧାଳୁମାନେ ପୁରା ଲମ୍ବା ଲାଇନରେ ଆସୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କିନ୍ତୁ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ ସମ୍ପର୍କରେ ଆପଣଙ୍କର କ'ଣ ସବୁ ରହିଛି, ଉତ୍ସାହ କେତେ ରହିଛି?
ଆମେ ବାଲେଶ୍ୱରରୁ ଆସିଛୁ। ଆମର ଉତ୍ସାହ ଅଛି ଜଗନ୍ନାଥଙ୍କ ଅଣସରରେ। କାଲି ଦେବସ୍ନାନ ପୂର୍ଣ୍ଣମୀରେ ଜଗନ୍ନାଥଙ୍କୁ ଦର୍ଶନ କଲୁ, ଏଠି ପୁଣି ଆସିଛୁ ଅଲାରନାଥ ଦର୍ଶନ କରିବୁ। ପୁଣ୍ୟ ଅଛି, ଶୁଣିଛୁ, ପଢ଼ିଛୁ, ଅଲାରନାଥ ଦର୍ଶନ କଲେ ଅଣସରରେ ପୁଣ୍ୟ ହୁଏ।
ଆପଣ କେଉଁଠୁ ଆସିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ?
ସୋନପୁରରୁ। ଅଲାରନାଥ ଭଗବାନଙ୍କର ବିଷୟରେ।
ଆପଣ କେଉଁଠୁ ଆସିଥିଲେ ଏବଂ କେବଳ
ରାଉରକେଲାରୁ ଆସିଥିଲୁ। ହଁ, ଦର୍ଶନ ତ କରିବା ପାଇଁ ଠିଆ ହେଇଛୁ ଆଉ ଯାଉଛୁ, 2 ଘଣ୍ଟା ହେଲାଣି ଠିଆ ହେଇଛୁ। ହଁ, ସେ ପ୍ରଭୁଙ୍କର ଇଚ୍ଛା, ତାଙ୍କର ଯେତେବେଳେ ସୁବିଧା ହବ ଦେଖିବୁ।
ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ମହିଳା ଶ୍ରଦ୍ଧାଳୁମାନଙ୍କୁ ଯଦି ଯିବା, ଆମେ ଆଉ ଟିକେ ଯିବା ଶ୍ରଦ୍ଧାଳୁମାନଙ୍କ ପାଖକୁ ଏବଂ ପଚାରି ବୁଝିବା ଯେ ମାନେ କେମିତି ଦର୍ଶନ କରିବା ପାଇଁ କେତେବେଳୁ ଆସିଲେଣି। ମା, ଆପଣ କେଉଁଠୁ ଆସିଥିଲେ ଏବଂ କେତେବେଳୁ ଆସିଲେଣି?
ଉଦୟଗିରି ଆସିଛୁ, ଉଦୟଗିରି ଆସିଛୁ।
କେତେବେଳୁ ଆସିଲେଣି, କ'ଣ ଦର୍ଶନ?
ଆମେ ଲାଇନ୍ରେ ଆସିଛୁ ତ ଗୋଟେ ଆସିକିରି ଆଉ 7ଟା 10-20 ହେବ ଆସିଲୁ।
ମହାପ୍ରଭୁ ଦର୍ଶନ କଲେଣି?
ଯାଉଛୁ, କରିବା ପାଇଁ ଯାଉଛୁ। ଇଚ୍ଛା ଅଛି ବି ତ, ଇଚ୍ଛା ଅଛି ବର୍ଷକର।
ଆପଣ ଶୁଣୁଥିଲେ ଯେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବେ ମଧ୍ୟ ଧାଡ଼ିରେ ରହିଛନ୍ତି ଏବଂ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ଜାରି ରଖିଛନ୍ତି। ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ବ୍ରହ୍ମଗିରି ଅଲାରନାଥ ପୀଠରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।